ଆଚ୍ଛା ପିଲାମାନେ, ଆମେ ଗତ ଶିକ୍ଷଣ କାର୍ଯ୍ୟରେ ଜାପାନ ଅନୁଭୂତିର ସାର କଥା ଆଲୋଚନା କରିଥିଲେ। ଆଜି ଆମେ ଜାପାନ ଅନୁଭୂତିରେ ଥିବା କଠିନ ଶବ୍ଦ ବା କେତୋଟି ନୂତନ ଶବ୍ଦ ବିଷୟରେ ଆଲୋଚନା କରିବା। ତାହେଲେ ଆସ କହିଲ, ଜାପାନ ଅନୁଭୂତିର ଲେଖକ କିଏ? ହଁ, ଜାପାନ ଅନୁଭୂତିର ଲେଖକ ହେଉଛନ୍ତି ଡକ୍ଟର ସନାତନ ପଣ୍ଡା। ଆଚ୍ଛା, ସେ କ'ଣ ଚାହିଁଥିଲେ? ତାଙ୍କର ଇଚ୍ଛା କ'ଣ ଥିଲା? ତାଙ୍କର ଅଭିଳାଷା ଥିଲା ଯେ ସେ ଥରେ ଜାପାନକୁ ବୁଲିଯିବ। ତ ଅଭିଳାଷର ଅର୍ଥ କ'ଣ? ଅଭିଳାଷ ଇଚ୍ଛା। ମନ ଜାଣି ଫଳ, ସେ ଚାହୁଁଥିବା ମାନେ ବିଷୟଟି ଦିନେ ଫଳବତୀ ହେଲା। ଅର୍ଥାତ୍ ତାଙ୍କର ମନ ଯେଉଁଟା ଚାହିଁଥିଲା ସେଇଟା ମିଳିଗଲା। ଅର୍ଥାତ୍ କ'ଣ? ମନ ଜାଣି ଫଳର ଅର୍ଥ ଖୋଜୁଥିବା ସୁଯୋଗ ମିଳିବା। ଅପେକ୍ଷାରତର ଅର୍ଥ କ'ଣ ପିଲାମାନେ? ଆମେ ନିଜ ଶ୍ରେଣୀ କକ୍ଷରେ ସାରଙ୍କୁ ଅପେକ୍ଷା କରିଥାଉ, ମାନେ ଅପେକ୍ଷାରତରେ ଥାଉ। ଅପେକ୍ଷାରତ ହେଲା, ଅପେକ୍ଷାରତର ଅର୍ଥ ହେଉଛି ଅପେକ୍ଷା କରିବା, ମାନେ ସାଧାରଣ ଅର୍ଥରେ କହିଲେ ଆମେ ଟାକି ରହିବା। ତାପରେ କହିଲ ଉତ୍କଣ୍ଠା। ଉତ୍କଣ୍ଠା କହିଲେ ହେଲା ଉଦ୍ବେଗ, ଆଗ୍ରହ ବା ଉତ୍ସୁକତା। ଧରିଦିଅ ତମର ନୂଆ ପ୍ୟାଣ୍ଟ ସାର୍ଟ କିଣିବାର ଅଛି, ଆଉ ତମ ବାପା ତମ ପ୍ୟାଣ୍ଟ ସାର୍ଟ ବଜାରରୁ ଆଣୁଛନ୍ତି। ତମର ଇଚ୍ଛା ଥାଏ କି ନାହିଁ, ଆଗ୍ରହ ଥାଏ କି ନାହିଁ, ଗୋଟେ ଉତ୍କଣ୍ଠା ଥାଏ କି ନାହିଁ ଭିତରେ, ଦେଖିବାକୁ ବହୁତ ଇଚ୍ଛା ଲାଗୁଥାଏ, ସେଇଟା ହେଲା ଉତ୍କଣ୍ଠା। ଉତ୍କଣ୍ଠାର ଅର୍ଥ ହେଲା ଉଦ୍ବେଗ, ଆଗ୍ରହ, ଉତ୍ସୁକତା। ତାପରେ ଟୁକୁରା। ଟୁକୁରା ସମସ୍ତେ ଜାଣିଛ, କହିଲ କ'ଣ? ହଁ, କାଗଜ ଟୁକୁରା। ମାନେ ଟୁକୁରାର ଅର୍ଥ ହେଲା ଛୋଟ ଛୋଟ ଖଣ୍ଡ। ଆଚ୍ଛା, ୟେନ୍ କହିଲେ କ'ଣ ପିଲାମାନେ କହିଲ? ମୁଦ୍ରା। କେଉଁ ମୁଦ୍ରା? ୟେନ୍ କହିଲେ ହେଲା ଜାପାନୀ ମୁଦ୍ରା। ଆମ ଭାରତରେ ଆମେ ମୁଦ୍ରା ଦେଖୁଛୁ, ଟଙ୍କା ପଇସା। ଜାପାନରେ ଯେଉଁ ମୁଦ୍ରା ବା ଟଙ୍କା ପଇସା ପ୍ରଚଳନ ହୁଏ ତାକୁ ୟେନ୍ କୁହାଯାଏ। ୟେନ୍ ମାନେ ହେଲା କ'ଣ? ଜାପାନୀ ମୁଦ୍ରା। ଜାପାନରେ ମୁଦ୍ରାକୁ ୟେନ୍ କୁହାଯାଏ। ସ୍ୱୟଂଚାଳିତର ଅର୍ଥ କ'ଣ କହିଲେ ପିଲାମାନେ? ଆପେ ଆପେ ଚାଳିତ। ବର୍ଜ୍ୟବସ୍ତୁ, ଅଦରକାରୀ ଜିନିଷ। ଦାହ୍ୟ, ଦାହ୍ୟର ଅର୍ଥ କ'ଣ? ଯେଉଁ ବସ୍ତୁ ପୋଡ଼ି ଯାଇପାରେ, ଯାହାକୁ ଆମେ ଦାହ କରିଦେଇପାରୁ। ତୁମେ ଶୁଣିଥିବ ଶବଦାହ କରାଯାଏ ମରିଗଲା ପରେ। ଦାହ ଅର୍ଥ ତାହା ପୋଡ଼ି ଯାଇପାରେ। ଦାହ୍ୟର ଅର୍ଥ ହେଲା ଯେଉଁ ବସ୍ତୁ ପୋଡ଼ି ଯାଇପାରେ। ତାପରେ କହିଲ କେଜି ସ୍କୁଲ। କେଜି ସ୍କୁଲ କହିଲେ କିଣ୍ଡର ଗାର୍ଡେନ ସ୍କୁଲ, ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ। ପ୍ରକୋଷ୍ଠର ଅର୍ଥ କୋଠରୀ। ଆମେ ଗୋଟିଏ ପ୍ରକୋଷ୍ଠରେ ପାଠ ପଢ଼ୁଛୁ। ପ୍ରକୋଷ୍ଠର ଅର୍ଥ ହେଲା କୋଠରୀ। ଅଭିବାଦନର ଅର୍ଥ ହେଲା ନମସ୍କାର ଜ୍ଞାପନ। ଲବି, ହୋଟେଲର କୋଠରୀ ଆଗରେ ଥିବା ସୁସଜ୍ଜିତ ବୈଠକ ସ୍ଥାନ। ଅଭିମୁଖେ, ଅଭିମୁଖର ଅର୍ଥ ହେଲା ଉଦ୍ଦେଶ୍ୟରେ ବା ଦିଗରେ। ଆମେ ଯାତ୍ରା ଅଭିମୁଖେ ବାହାରିଲୁ, ଆମେ ଜାପାନ ଅଭିମୁଖେ ବାହାରିଲୁ, ମାନେ କୌଣସି କାମରେ ବାହାରିବା, କୌଣସି କାମର ଉଦ୍ଦେଶ୍ୟରେ ବାହାରିବା ହେଲା ଅଭିମୁଖେ। ଅଭିମୁଖେର ଅର୍ଥ ହେଲା ଉଦ୍ଦେଶ୍ୟରେ, ଦିଗରେ। ଅଗ୍ରସରର ଅର୍ଥ କହିଲ ଆଗେଇବା। ଅନୁସନ୍ଧାନର ଅର୍ଥ ଅନୁସନ୍ଧାନ ନାଟକ ତମେ ଶୁଣିଥିବ। ଅନୁସନ୍ଧାନ କହିଲେ ଅନ୍ୱେଷଣ ବା ଖୋଜିବା। ପୁନଃଚକ୍ରଣ ପଦ୍ଧତି, ତାର ଅର୍ଥ ହେଲା ଅଦରକାରୀ ଜିନିଷକୁ ଆଉ ଥରେ ବ୍ୟବହାର କରି ଦରକାରୀ ଜିନିଷ ତିଆରି କରିବା ପଦ୍ଧତି। ହେଲା ପିଲାମାନେ, ଏଇ ଥିଲା ତମର ଜାପାନ ଅନୁଭୂତିରେ ଥିବା କଠିନ ଶବ୍ଦ ବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ। ଏହାକୁ ମନେ ରଖିବ, ହେଲା।